Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆସନ୍ତା 26 ତାରିଖରୁ 37ତମ ଜାତୀୟ କ୍ରୀଡ଼ା ଗୋଆରେ ଆୟୋଜିତ ହେବାକୁ ଯାଉଛି। ଏଥିରେ ଓଡ଼ିଶାରୁ 300ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିବେ। 31ଟି ବର୍ଗରେ ଖେଳାଳିମାନେ ସେମାନଙ୍କର କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ କରିବେ। ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଯାଇ ରାଜ୍ୟ ସରକାର ପୁରସ୍କାର ରାଶି ଘୋଷଣା କରିପାରନ୍ତି, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସାଧାରଣତଃ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ଚାପଗ୍ରସ୍ତ ହୋଇଥାନ୍ତି। ଏହା ଫଳରେ ପିଲାମାନଙ୍କର ପରୀକ୍ଷା ବହୁମାତ୍ରାରେ ପ୍ରଭାବିତ ହୋଇଥାଏ। ତେଣୁ 2024ରେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ ପ୍ରଦାନ କରାଯିବ। ସେଥିପାଇଁ ଆସନ୍ତା ମାସ 4 ତାରିଖରେ ରାଜ୍ୟର ସମସ୍ତ ହାଇସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଆୟୋଜିତ ହାଇସ୍କୁଲ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ TGT ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ସମୁଦାୟ 5842 ଜଣ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ହିନ୍ଦୀ ଓ ସଂସ୍କୃତ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ପରୀକ୍ଷା ଫଳ ପ୍ରକାଶ ପାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ମିଶନ ଗଗନୟାନର ସଫଳ ଲଞ୍ଚିଂ, କୁରୁ ମଡେଲ TVD-1ର ସଫଳ ପରୀକ୍ଷଣ। ଭାରତର ମିଶନ ଗଗନୟାନ ସଫଳତାର ସହିତ ଲଞ୍ଚିଂ ହୋଇଛି। ଲଞ୍ଚିଂ ସଫଳ ହେବା ପରେ ସମସ୍ତ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ତେବେ କୁରୁ ମଡେଲ TVD-1ର ଲଞ୍ଚ ସଫଳ ହେବା ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଖରାପ ମୌସୁମୀ କାରଣରୁ କୁରୁ ମଡେଲର ଲଞ୍ଚିଂ ସ୍ଥିତିକୁ ଯାହାକି ସ୍ଥଗିତ ରଖାଯାଇଥିଲା। ତେବେ 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ, ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଓଡ଼ିଶାରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଏବେ ଅକ୍ଟୋବର 31 ତାରିଖ ଯାଏଁ ଧର୍ମଘଟକୁ ରଖାଯାଇଛି ସ୍ଥଗିତ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଶୁକ୍ରବାର ରାତିରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏହାର ଘୋଷଣା କରାଯାଇଥିଲା। ତେବେ ଧର୍ମଘଟ ସ୍ଥଗିତ ହେବା ପରେ ରାଜ୍ୟରେ ଏବେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଆଡ଼କୁ ଯିବ ଅବପାତ, ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ ତେବେ ଆଜି 22 ତାରିଖ ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ ରିପୋର୍ଟ ଅନୁସାରେ ପରବର୍ତ୍ତୀ 3 ଦିନରେ ଏହା ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅଭିମୁଖେ ଗତି କରିବ। ତେବେ ଏହି ଅବପାତ ବାତ୍ୟା ରୂପ ନେବ କି ନାହିଁ, ସେ ସମ୍ପର୍କରେ IMD ପକ୍ଷରୁ କିଛି କୁହାଯାଇ ନାହିଁ। ତେବେ ଏହା ଛୋଟକିଆ ବାତ୍ୟା ରୂପ ନେଇପାରେ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଆକଳନ କରିଛି। ଏହି ଅବପାତର ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ବିଶେଷ କରି ଉପକୂଳ ଓଡ଼ିଶାର ଜିଲ୍ଲା ଏବଂ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,400, 61,530 ଟଙ୍କା ରହିଥିବା ସୂଚନା ରହୁଅଛି। ସେହିପରି ଭାରତୀୟ ବଜାରରେ ମଧ୍ୟ ଆଜି ସେମ୍ ରହିଅଛି। ଆଗକୁ ପୁଣି ବଢ଼ିପାରେ ସୁନା ଦର, 70,000 ଟଙ୍କା ପର୍ଯ୍ୟନ୍ତ ଏ ବର୍ଷ ଛୁଇଁପାରେ ସୁନା ଦର। ତେବେ ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନେ କିଣିପାରିବେ ଏବେ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶ୍ରୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ OSSSC ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟର ସମସ୍ତ ଆଶ୍ରୟୀଙ୍କ ପାଇଁ ଏହା ଏକ ବଢ଼ିଆ ସୁଯୋଗ। ମୋଟ 2712ଟି ପଦବୀ ବିଜ୍ଞପ୍ତି ବାହାରିଅଛି, ପୂରଣ ହେବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଅକ୍ଟୋବର ମାସ 31 ତାରିଖ ପୂର୍ବରୁ ଏହି ଜରୁରୀ କାମ କରିଦିଅନ୍ତୁ। ବାସ୍ତବରେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ପାଇଁ ଆପଣଙ୍କୁ ପୁଣି ଥରେ KYC କରିବାକୁ ପଡ଼ିବ, ଯେଉଁଥିପାଇଁ SEBI ତାରିଖକୁ ଅନେକ ଥର ସ୍ଥଗିତ ରଖିଛନ୍ତି। କିନ୍ତୁ ଏଥର ଲାଗୁ ହୋଇଛି ଯେ SEBI ଆପଣଙ୍କୁ ଅଧିକ ସମୟ ଦେବାର ସମ୍ଭାବନା ନାହିଁ। ତେବେ ନିବେଶକମାନଙ୍କୁ ସେମାନଙ୍କର KYC ପୁନଃ ଯାଞ୍ଚ କରିବାକୁ ପଡ଼ିବ। ଯଦି ନୁହେଁ, ତେବେ ଆପଣମାନଙ୍କର ଆକାଉଣ୍ଟ ସ୍ଥଗିତ ହୋଇପାରେ, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କ ଉପରେ ଲାଗିଲା ଜୋରିମାନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ସମୟରେ କଠିନ ମନୋଭାବରେ ଥିବା ଜଣାପଡ଼ିଛି। ବ୍ୟାଙ୍କଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଲାଗିଛନ୍ତି। ନିକଟରେ ବ୍ୟାଙ୍କ ଅଫ୍ ବରୋଦା ଓ ICICI bank ଉପରେ କଡ଼ା ଜୋରିମାନା ଲଗାଇବା ପରେ ଏହି କମ୍ପାନୀକୁ ପୁଣି ଥରେ ଝଟକା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 15 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଆମେରିକାରୁ ପହଞ୍ଚିଲା 45ତମ ଯୁଦ୍ଧାସ୍ତ୍ର କାର୍ଗୋ ବିମାନ। ତେବେ ହମାସର 1000ରୁ ଅଧିକ ଆତଙ୍କବାଦୀ ନିପାତ ଦାବି। ତେବେ 15 ଦିନରେ ପହଞ୍ଚିଛି ହମାସ ଇସ୍ରାଏଲର ଯୁଦ୍ଧ। ଯୁଦ୍ଧ ଯୋଗୁଁ ଗାଜା ସ୍ଥିତି ଜଟିଳ ହୋଇପଡ଼ିଛି। ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିବା ବେଳେ ଅନେକ ଲୋକ ଏବେ ବି ଫସି ରହିଛନ୍ତି। ଆମେରିକାର ଚେତାବନୀ ସତ୍ତ୍ୱେ ଖୁବ୍ ଶୀଘ୍ର ଇସ୍ରାଏଲ ଗାଜା ଷ୍ଟ୍ରିପରେ ସ୍ଥଳ ଅଭିଯାନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଅନ୍ୟପକ୍ଷରେ ଗାଜାରେ ଆକ୍ରମଣ ବନ୍ଦ ନହେଲେ ଇରାନ ଯୁଦ୍ଧରେ ସାମିଲ ହେବ ବୋଲି ଧମକ ଦେଇଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଆସିଲା ବଡ଼ ସୂଚନା, ପୁଣି ଅପେକ୍ଷାର ଅନ୍ତ। ପୁଣି ଚାଷୀଙ୍କ ଖାତାରେ ଡିବିଟି ମାଧ୍ୟମରେ 2000 ଟଙ୍କା ମିଳିବ। ବର୍ଷର 3 ନମ୍ବର କିସ୍ତି, 15ତମ କିସ୍ତିର 2000 ଟଙ୍କା। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ ଚାଷୀଙ୍କ ଖାତାରେ 2000 ଟଙ୍କା ପିଏମ୍ କିଷାନ ଟଙ୍କା, ଯାହା ସୂଚନା ରହିଅଛି। ଏଥିପାଇଁ ଏବେଠାରୁ ସବୁ ଚାଷୀ ଭାଇମାନଙ୍କୁ ପୁଣି ତିନୋଟି ଡକୁମେଣ୍ଟ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଅଛି, ନଚେତ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତେବେ ଫାଇନାଲ ଘୋଷଣା ହୋଇସାରିଥିବା ବେଳେ ଏବେ ସୂଚନା ରହୁଅଛି, ଯେଉଁ ସବୁ ଚାଷୀ eKYC କରିନାହାନ୍ତି, ସମସ୍ତେ eKYC କରିବେ, ନଚେତ ଆପଣଙ୍କୁ ପୂର୍ବରୁ ଯେପରି KYC ନ କଲେ ମଧ୍ୟ ମିଳୁଥିଲା, ଏବେ ଆଉ ମିଳିବ ନାହିଁ। ତେବେ ଏଥିରୁ ବହୁତ ବାଦ ପଡ଼ିବେ ଚାଷୀ ବୋଲି ଜଣାପଡ଼ିଅଛି। ତେବେ ଏହା ସହିତ ଯେଉଁ ସବୁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ନୋ ରହିଅଛି, ସେମାନେ ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ସେହିପରି ବ୍ୟାଙ୍କ ଡିଟେଲ୍ସ ଯେଉଁମାନଙ୍କର ଭୁଲ ଅଛି, ଟଙ୍କା ପାଉନାହାନ୍ତି, ସେମାନେ ମଧ୍ୟ ଏବେ ପୁଣି କରେକ୍ସନ୍ କରିବେ। ବ୍ୟାଙ୍କର ନାମ, ଆଧାର ନାମ, ଆପଣଙ୍କର ରାସନ କାର୍ଡ଼ର ନାମ, ସମସ୍ତ ନାମ ଠିକ୍ ରହିଥିବା ହିଁ ଆବଶ୍ୟକ ରହିଛି। ଯଦି ଆପଣମାନେ କରେକ୍ସନ୍ କରିଛନ୍ତି, ପୁଣି ଏବେ ଅପଡ଼େଟ୍ କରିପାରିବେ, ଯାହା ସୂଚନା ରହୁଛି। ପିଏମ୍ କିଷାନ ଟଙ୍କା ନଭେମ୍ବର ମାସ 1 ତାରିଖ ବୁଧବାର ଦିନ ମିଳିବ। ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼ରେ ପୁଣି ମିଳିବା ଆରମ୍ଭ ହେଲା 500 500 ଲେଖାଏଁ 1000 ଟଙ୍କା। ତେବେ ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ୟୁପି ଏବଂ ମଧ୍ୟପ୍ରଦେଶ ସରକାର, ପୁଣି ୟୁପି ସରକାର ଏବେ ଇ ଶ୍ରମ ପୋର୍ଟାଲରେ ପୁଣି ଯାହାକି ଗରିବ ଶ୍ରମିକଙ୍କ ଖାତାରେ ପୁଣି ସହାୟତା ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି।
ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଇ ଶ୍ରମ କାର୍ଡ଼ରେ ବିଭିନ୍ନ ଷ୍ଟେଟ୍ରେ ବି ଇ ଶ୍ରମ ପୋର୍ଟାଲ ଜରିଆରେ ଯାହାକି ଟଙ୍କା ମିଳୁଅଛି। ତେବେ ଓଡ଼ିଶାରେ ମଧ୍ୟ ଇ ଶ୍ରମ ପୋର୍ଟାଲରେ ଟଙ୍କା ମିଳିବା ଉଚିତ କି ନାହିଁ, ଆପଣମାନଙ୍କର ମତାମତ ନିଶ୍ଚୟ ଭାବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଦେବେ। ତେବେ ଯାହା ସୂଚନା ରହୁଛି, ୟୁପି ସରକାର ପୂର୍ବରୁ ମଧ୍ୟ ଏପରି ଇ ଶ୍ରମ ପୋର୍ଟାଲ ଜରିଆରେ ଶ୍ରମିକ ଭାଇମାନଙ୍କୁ 500 500 ଲେଖାଏଁ ସହାୟତା ଦେଇଛନ୍ତି। ପୁଣି ଏ ବର୍ଷ ମଧ୍ୟ ମିଳିବା ଲାଗି ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଥିବା ସମସ୍ତ ହିତାଧିକାରୀଙ୍କୁ ଏହି ଟଙ୍କା ମିଳୁଅଛି। ଏଥିପାଇଁ ସମସ୍ତ ୟୁପିର ଶ୍ରମିକ ଭାଇମାନଙ୍କୁ ଯାହାକି ଆୟୁଷ୍ମାନ କାର୍ଡ଼ ସହିତ ସେମାନଙ୍କର ଇ ଶ୍ରମ ପୋର୍ଟାଲକୁ ଲଞ୍ଚ କରିବା ପାଇଁ କୁହାଯାଇଅଛି। ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଅଛି, ସେମାନେ ଆୟୁଷ୍ମାନ କାର୍ଡ଼ ସହିତ ଲିଙ୍କ କରିବା ପାଇଁ କୁହାଯାଇଅଛି। ସେଇମାନେ ହିଁ ଟଙ୍କା କେବଳ ପାଉଛନ୍ତି ଇ ଶ୍ରମ ପୋର୍ଟାଲରେ। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଆସିଲା ବଢ଼ିଆ ରିଟର୍ଣ୍ଣ ଯୁକ୍ତ ପଲିସି। ତେବେ ଏଲ୍ଆଇସିରେ ପ୍ରତିଦିନ 45 ଟଙ୍କା ଜମା କରି ପାଆନ୍ତୁ ପୁରା 25 ଲକ୍ଷ ଟଙ୍କା। ଏଲ୍ଆଇସି ଜୀବନ ଆନନ୍ଦ ପଲିସି। ଯଦି ଆପଣ କୌଣସି ପଲିସିରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ସଂରକ୍ଷଣ ଏବଂ ସୁରକ୍ଷା ଦୃଷ୍ଟିରେ ଏହା ସର୍ବୋତ୍ତମ। ଏହି ଯୋଜନା ହେଉଛି ଜୀବନ ଆନନ୍ଦ ପଲିସି। ଏହି ଯୋଜନାରେ ଆପଣ ମାତ୍ର 45 ଟଙ୍କା ସଞ୍ଚୟ କରି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋଟ ପାଣ୍ଠି ଜମା କରିପାରିବେ। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେବେ ଏଲ୍ଆଇସିର ଏହା ଏକ ସର୍ବୋତ୍ତମ ପଲିସି। ଏଥିରେ 25 ଲକ୍ଷ ଟଙ୍କା ଜମା କରିବା ପାଇଁ ଆପଣ ପ୍ରତିଦିନ 45 ଟଙ୍କା ସଞ୍ଚୟ କରି ତେବେ 1358 ଟଙ୍କା ବିନିଯୋଗ କରିପାରିବେ। ତେବେ ଆପଣଙ୍କୁ ସମୁଦାୟ 35 ବର୍ଷ ପାଇଁ ଏହି ବିନିଯୋଗ କରିବାକୁ ପଡ଼ିବ। 35 ବର୍ଷ ପରେ ପରିପକ୍ୱତା ସମୟରେ ଆପଣ ସମୁଦାୟ 25 ଲକ୍ଷ ଟଙ୍କା ଜମା ତେବେ ପାଇବେ। ଏହି ଟଙ୍କା ସାହାଯ୍ୟରେ ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଚଲାଇ ପାରିବେ ଦୁଇଟି ଆକାଉଣ୍ଟ, ଖୁବ୍ ଶୀଘ୍ର ଆସିବ ଫିଚର। ଆପଣମାନଙ୍କର ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ରହିଛି କି? ଆପଣ ଏହାକୁ ଗୋଟିଏ ଫୋନରେ ବ୍ୟବହାର କରିବାକୁ ଚାହୁଁଛନ୍ତି କି? ତେବେ ଆପଣମାନଙ୍କ ପାଇଁ ଭଲ ଖବର, କାରଣ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଏଭଳି ଏକ ଫିଚର ଆଣିବାକୁ ଯାଉଛି, ଯାହାଦ୍ୱାରା ଆପଣ ଗୋଟିଏ ମୋବାଇଲରେ ହ୍ୱାଟ୍ସଆପ୍ ବ୍ୟବହାର ଦୁଇଟି ଆକାଉଣ୍ଟ ଖୋଲିପାରିବେ ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।